ମାଲକାନଗିରି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି ଏଡିଏମ୍ ବୀରସେନା ପ୍ରଧାନ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା କୃଷି ବିଭାଗ ଅଧିକାରୀ ରାମଚନ୍ଦ୍ର ପଟ୍ଟନାୟକ, Assistant Collector Emergency Pramod Kumar Behera, Assistant ତହସିଲଦାର ଦୁର୍ଯ୍ୟୋଧନ ସାହୁ, ଦମକଳ ବାହିନୀ ଅଧିକାରୀ ଗୁପ୍ତେଶ୍ୱର ଦାସ ଓ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିର ସାପ୍ତାହିକ ବଜାର ନିକଟ ବାଲିସଗାର ବନ୍ଧଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ମାଲକାନଗିରିର ଦମକଳ ବାହିନୀ ଓ ଜୟପୁରର ଓଡ୍ରାଫ ଦଳ ଯୋଗ ଦେଇଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ କିପରି ସାହାଯ୍ୟ ଓ ଜୀବନ ବଞ୍ଚାଯାଇପାରିବ, ତାହାର ନମୁନା ଏଥିରେ ପ୍ରଦର୍ଶନ କରାଯାଇଥିଲା। ତେବେ ପ୍ରାକୃତିକ ବିପର୍ଯ୍ୟୟରେ ସେବା ଯୋଗାଇ ଦେବା ପାଇଁ ଏହି ଟିମ୍ ସବୁ ସମୟରେ ସଜାଗ ରହିଥିବା ମାଲକାନଗିରିର ଜରୁରୀକାଳୀନ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଦିବସ ଉପଲକ୍ଷେ ମାଲକାନଗିରି ଜିଲ୍ଲାର ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋରାପୁଟ 7th IR Battalion Koraput ODRAF team ଆସିଥିଲେ ଏବଂ ମାଲକାନଗିରିର ଫାୟାର ଟିମ୍ ଆସିଥିଲେ, ପ୍ଲସ୍ ହେଲ୍ଥ ଟିମ୍ ଆସିଥିଲେ, ପୋଲିସ ବିଭାଗର ମଧ୍ୟ ସହଯୋଗ ଥିଲା। ଏମାନ ସମସ୍ତଙ୍କୁ ନେଇ ଆମେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ମୁକାବିଲା କରିହେବ, ସେ ସବୁର ନମୁନା ଆଜି ବ୍ୟବସ୍ଥା କରାଯାଇଥିଲା। ଯେମିତି ନୌକା ଦୁର୍ଘଟଣା, ରୋପ୍ ଇଭେଣ୍ଟ ଏବଂ ରାସ୍ତାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗଛ ପଡ଼ିଗଲେ ତାହାର କେମିତି ସଦ୍ବ୍ୟବହାର କରି ଯାତାୟାତମାନଙ୍କୁ ରକ୍ଷା କରାଯାଇପାରିବ, ଏସବୁର ବ୍ୟବସ୍ଥା ପାଇଁ ଆଜି ସମସ୍ତ ଲୋକଙ୍କୁ ସଚେତନତା କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା।
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।